ଏବେ ଏ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଏହାର ମୁକାବିଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। 21 ତାରିଖ ମଧ୍ୟାହ୍ନରେ ରାଜ୍ୟବାସୀଙ୍କ ପାଇଁ ଏକ ଜରୁରୀ ଘୋଷଣା ମଧ୍ୟ କରିଛନ୍ତି, ଯାହାକୁ ଅକ୍ଷରେ ଅକ୍ଷରେ ପାଳିବା ଆମର କର୍ତ୍ତବ୍ୟ। ଯେହେତୁ କରୋନା ପାଇଁ କୌଣସି ମେଡିସିନ କି ଚିକିତ୍ସା ନାହିଁ, ତେଣୁ ସର୍ବସାଧାରଣଙ୍କ ମଙ୍ଗଳ ପାଇଁ ପ୍ରଥମ ପର୍ଯ୍ୟାୟରେ ହିଁ ଆମ ସରକାର ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲାର ସବୁ ସହର ଓ ଗାଁ ସହିତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ଓ ଯାଜପୁର ଟାଉନରେ 22 ତାରିଖ ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। କେବଳ ସର୍ବସାଧାରଣ ପରିବହନ ବ୍ୟବସ୍ଥା ଓ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ରାସନ, ପରିବା, ମାଛ, ମାଂସ, ଅଣ୍ଡା ଏବଂ ମେଡିସିନ ଦୋକାନ ଖୋଲା ରହିବ। ତେଣୁ ଏହିସବୁ ଜିନିଷ ଅଯଥାରେ କିଣି ଘରେ ଗଚ୍ଛିତ କରନ୍ତୁ ନାହିଁ, ଘରୁ ବାହାରନ୍ତୁ ନାହିଁ, ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରନ୍ତୁ। ନିଜ ପରିବାର କଥା ଥରେ ଚିନ୍ତା କରନ୍ତୁ, ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରନ୍ତୁ। ଦେଖିବେ କରୋନା ଆପେ ଆପେ ଦୂରେଇ ଯିବ। ଟିକେ ସତର୍କତା, କରୋନାଠୁ ଦୂରତା। କରୋନାକୁ କର ନା।